କେତେକ ଲୋକ ତିକ୍ତ ଚକୋଲେଟ୍ ଆଉ କେତେକ ମିଠା ଚକୋଲେଟ୍ ପସନ୍ଦ କରନ୍ତି। କେନ୍ଦ୍ରୀୟ ଆମେରିକାରେ ପ୍ରାଚୀନ ମାୟା ସଭ୍ୟତାର ଲୋକମାନେ ଚକୋଲେଟ୍କୁ ଏକ ପାନୀୟ ଭାବରେ ଉପଭୋଗ କରୁଥିଲେ ଓ ଏହାକୁ ଗୋଲମରିଚ ଗୁଣ୍ଡ ଦ୍ୱାରା ସ୍ୱାଦିଷ୍ଟ କରୁଥିଲେ। ସେମାନେ ଏହି ତିକ୍ତ ପାନୀୟକୁ ପସନ୍ଦ କରୁଥିଲେ। ଅନେକ ବର୍ଷ ପରେ ଏହାକୁ ସ୍ପେନରେ ପ୍ରଚଳନ କରାଯାଇଥିଲା। ମାତ୍ର ସ୍ପେନବାସୀମାନେ ମିଠା ଚକୋଲେଟ୍ ପସନ୍ଦ କରୁଥିବାରୁ ସେମାନେ ଏଥିରେ ଚିନି ଓ ମଧୁ ମିଶାଇ ଏହାକୁ ସ୍ୱାଭାବିକ ତିକ୍ତତାକୁ ଦୂର କରୁଥିଲେ। ଚକୋଲେଟ୍ ପରି ଦିନଗୁଡ଼ିକ ମଧ୍ୟ ତିକ୍ତ ଓ ମଧୁର ହୋଇପାରେ। ସପ୍ତଦଶ ଶତାବ୍ଦୀର ଗୋଟିଏ ଫରାସୀ ସାଧୁ ଲରେନ୍ସ ଲେଖିଥିଲେ, ଈଶ୍ୱର ଆମକୁ କେତେ ପ୍ରେମ କରୁଛନ୍ତି ତାହା ଯଦି ଆମେ ଜାଣିଥାନ୍ତୁ, ତେବେ ତାଙ୍କର ହାତରୁ ଉଭୟ ମଧୁର ଓ ତିକ୍ତକୁ ସମ୍ମାନ ଭାବେ ଗ୍ରହଣ କରନ୍ତୁ। ମଧୁର ଓ ତିକ୍ତକୁ ସମାନ ଭାବେ ଗ୍ରହଣ କରିବା, ଏହା କଷ୍ଟକର ଅଟେ। ଭାଇ ଲରେନ୍ସ କେଉଁ ବିଷୟରେ କହୁଛନ୍ତି? ଉପାୟଟି ଈଶ୍ୱରଙ୍କ ଚରିତ୍ରରେ ଅଛି। ଗୀତ ରଚକ ଈଶ୍ୱରଙ୍କୁ କହିଥିଲେ, ତୁମେ ମଙ୍ଗଳମୟ ଓ ମଙ୍ଗଳକାରୀ ଅଟ। ମାୟା ସଭ୍ୟତାର ଲୋକମାନେ ମଧ୍ୟ ତିକ୍ତ ଚକୋଲେଟ୍କୁ ଏହାର ସ୍ୱାସ୍ଥ୍ୟପ୍ରଦ ଓ ଔଷଧୀୟ ଗୁଣ ଯୋଗୁଁ ପସନ୍ଦ କରୁଥିଲେ। ତିକ୍ତ ଦିନଗୁଡ଼ିକର ମଧ୍ୟ ମୂଲ୍ୟ ଅଛି। ସେଗୁଡ଼ିକ ଆମକୁ ଆମର ଦୁର୍ବଳତା ବିଷୟରେ ସଚେତନ କରନ୍ତି ଓ ଈଶ୍ୱରଙ୍କ ଉପରେ ଅଧିକ ନିର୍ଭରଶୀଳ ହେବାରେ ଆମକୁ ସାହାଯ୍ୟ କରନ୍ତି। ତେଣୁ ଈଶ୍ୱର ତାଙ୍କ ବାକ୍ୟ ବାଇବେଲରେ ଏଇ କଥା କହନ୍ତି, ମୁଁ ଯେପରି ତୁମ ବିଧି ସବୁ ଶିଖିବି, ଏଥିପାଇଁ ମୁଁ ଯେ ଦୁଃଖଗ୍ରସ୍ତ ହେଲି, ଏହା ମୋ ପକ୍ଷରେ ଭଲ ହେଲା।